ନମସ୍କାର, ଫ୍ରଣ୍ଟ ଟୁ ଫ୍ରଣ୍ଟକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଆଜି ଆମ କାର୍ଯ୍ୟକ୍ରମରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ସବୁ କ୍ଷେତ୍ରରେ ସକ୍ସେସ୍। ଯଦି ବିଜନେସ୍ କଥା କୁହାଯାଏ, ସକ୍ସେସଫୁଲ୍ ବିଜନେସମ୍ୟାନ୍। ଯଦି ସୋସିଆଲ ୱାର୍କ କଥା କୁହାଯାଏ, ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ପଲିଟିକ୍ସରେ ମଧ୍ୟ ନୂଆ ନୂଆ ପାଦ ଥାପିଛନ୍ତି, କିନ୍ତୁ ଲୋକ ସମ୍ପର୍କ ମଧ୍ୟ ଢେର ରଖିଛନ୍ତି। କିନ୍ତୁ ଯଦି କୁହାଯିବ ଦରଦୀ ମଣିଷଟେ, ଆମ ସହିତ ଅଛନ୍ତି ରୁଦ୍ର ସାମନ୍ତରାୟ।
ନମସ୍କାର ସମସ୍ତଙ୍କୁ। ଧନ୍ୟବାଦ ଶିଳ୍ପା, ମୋତେ ଆଜି ଗୋଟେ ଅପରଚ୍ୟୁନିଟି ଦେଇଛ ଯେ ମୁଁ ଏଠି ନିଜ ହିସାବରେ ସବୁ ଜିନିଷ କହିପାରିବି ବୋଲି। ବିଜନେସ୍ କରୁଥିଲି, କିନ୍ତୁ ସବୁବେଳେ ଛୋଟବେଳୁ ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ଓଡ଼ିଶା ପାଇଁ କିଛି କରିବି ଓ ଓଡ଼ିଆମାନଙ୍କ ପାଇଁ କିଛି କରିବି। ତ ସେଇଟା ମୋର ବିଗିନିଂରୁ ଥିଲା। ତ ମୋ ଏଜୁକେସନ୍ ସରିଲା ପରେ ଯେତେବେଳେ ମୁଁ ଆସିକି ବିଜନେସ୍ କଲି, ବିଜନେସ୍ କରିଥାଏ, ସବୁ ଜିନିଷ କରିଥାଏ, ଦିନେ ଆମେ ସବୁ ସାଙ୍ଗମାନେ ବସିଥିଲୁ ଯେ ଆମେମାନେ ତ ସବୁ ଜିନିଷ କରୁଛୁ, କିନ୍ତୁ ଆମେ ନିଜ ସୋସାଇଟି ପାଇଁ କ'ଣ କରୁଛୁ? ଏଇ କଥା ଭାବିକି ଆମେ ଗୋଟେ ଅର୍ଗାନାଇଜେସନ୍ ଆରମ୍ଭ କଲୁ, ଯାହା ନାଁ ହେଉଛି ଜୟ ଓଡ଼ିଶା। ସେଇ ଅର୍ଗାନାଇଜେସନ୍ ମାଧ୍ୟମରେ ଗତ ଏଇ 8 ବର୍ଷ ହେଲା ଆମେ ଲୋକଙ୍କ ପାଖକୁ ପହଞ୍ଚି ପାରୁଛୁ ଏବଂ ମୁଁ କହିବିନି ବହୁତ ବଡ଼ କାମ କରୁଛୁ, କିନ୍ତୁ ଛୋଟ ମୋଟ ଯାହା ବି କାମ କରୁଛୁ ଆମେ କରିଛୁ, ଯେଉଁଟାକି ସୋସାଇଟି ପାଇଁ ଭଲ, ଆମ ଷ୍ଟେଟ୍ ପାଇଁ ଭଲ, ଆମ ଇଣ୍ଡିଆ ପାଇଁ ଭଲ।
ଯଦି ରୁଦ୍ରବାବୁ କୁହାଯାଏ, ଆପଣଙ୍କ ବାପା ଜଣେ ହେଉଛନ୍ତି ଇଞ୍ଜିନିୟର, ମା ଡକ୍ଟର, କିନ୍ତୁ ଯେଉଁ କହନ୍ତି କି ଆମ ଫ୍ୟାମିଲିରେ ଗୋଟେ ଚିରାଚରିତ ପ୍ରଥାରେ ଯାଆନ୍ତି, କିନ୍ତୁ ଆପଣ ବାହାରେ ପାଠ ପଢ଼ିଛନ୍ତି, ହାୟର ଏଜୁକେସନ୍ କରିଛନ୍ତି, କିନ୍ତୁ ତାପରେ ପୁଣି ଯେଉଁମାନେ ବାହାରେ ନ ଜବ୍ କରିକି ଓଡ଼ିଶାକୁ ଫେରିଛନ୍ତି, କ'ଣ ଘରେ କେମିତି ସପୋର୍ଟ କରିଥିଲେ ଆପଣଙ୍କର ଡିସିସନରେ?
ବାପା ଇଞ୍ଜିନିୟରିଂ କଲା ପରେ ସିଏ 1970ରେ ଆମର ଗୋଟେ ବିଜନେସ୍ ଆରମ୍ଭ କଲେ, ପେଟ୍ରୋଲ ପମ୍ପ ବିଜନେସ୍। ତାଙ୍କର ସବୁବେଳେ ଇଚ୍ଛା ଥିଲା ଯେ ସିଏ ରୋଜଗାର କ୍ରିଏଟ୍ କରିବେ। ତ ସେଇ ଜିନିଷଟା ମୋତେ ଛୋଟବେଳୁ ବି ଥିଲା ଯେ ଫାର୍ଷ୍ଟ ଆମ ଫ୍ୟାମିଲିରେ ପ୍ରାୟୋରିଟି ଦିଆଯାଏ ଏଜୁକେସନ୍ ପ୍ରତି, ଯେ ଏଜୁକେଟେଡ଼ ହୁଅ, ତୁମେ ଯାଇକି ବାହାରେ ଦେଖ କ'ଣ ହେଉଛି ଏବଂ ସେଇଟା କଲା ପରେ ତୁମର ଯାହା ଇଚ୍ଛା ହେଉଛି କର। ତ ଛୋଟବେଳୁ ମୁଁ ବାପାଙ୍କ ଦ୍ୱାରା ପ୍ରେରିତ ଥିଲି ଯେ ମୁଁ ପାଠ ପଢ଼ିବି, ଭଲ ଜାଗାରେ ପହଞ୍ଚିବି, ଶିଖିବି ବାହାର ଦୁନିଆକୁ। ମୁଁ ଯେମିତି ନାଗପୁରରେ ପଢ଼ିଲି, ତାପରେ ଡେଲିରେ ପଢ଼ିଲି, ତାପରେ ମୋର ଇଚ୍ଛା ସବୁବେଳେ ଥିଲା ଯେ ମୁଁ ଆସିବି, ନିଜ ମାଟିକୁ ଆସିବି, ଭୁବନେଶ୍ୱର ଆସିବି ଆଉ ଏଇଠି କାମ କରିବି। ତ ପ୍ରଥମେ ଯେତେବେଳେ ମୁଁ ଫେରିଲି, 2005ରେ ଫେରିଲି, ତ ପ୍ରଥମେ 7 ଇୟର୍ସ ମୁଁ ପୁରା ଟୋଟାଲ୍ ବିଜନେସ୍କୁ ଡେଡିକେଟ୍ କଲି, ଫ୍ୟାମିଲିକୁ ଡେଡିକେଟ୍ କଲି। ଫ୍ୟାମିଲିକୁ ଡେଡିକେଟ୍ କରିକି ତାପରେ ମୋର ଯେଉଁ ଭିତରର ଇଚ୍ଛା ଥିଲା ଯେ ସୋସିଆଲ ୱାର୍କ ପ୍ରତି ଯିବି। ଏବଂ ସୋସିଆଲ ୱାର୍କ କ'ଣ? ସୋସିଆଲ ୱାର୍କ ଗୋଟେ ମାଧ୍ୟମ ଯେଉଁଥିରେ ଆମେ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବା ଆଉ ବିଜନେସ୍ ବି ତା ସହିତ ମୁଁ କରୁଛି, କାହିଁକି ବିଜନେସ୍ରେ ଆମେ ଯେତେ ଲୋକଙ୍କୁ ରୋଜଗାର ଦେଇପାରିବୁ, ଯେତେ ଲୋକଙ୍କୁ ଆମେ ଡାଇରେକ୍ସନ୍ ଦେଇପାରିବୁ, ଖାଲି ରୋଜଗାର ନାହିଁ, ଆମେ ତାଙ୍କୁ କେମିତି କହିବୁ ଯେ ସେମାନେ କେଉଁ ଆଡ଼େ ଯାଆନ୍ତୁ। ସପୋଜ୍ ଗୋଟେ ପିଲାଟେ ପାଠ ପଢ଼ିଛି, ସେ ପାଠ ପଢ଼ିଲା ପରେ ନେକ୍ସଟ ଗ୍ରାଜୁଏସନ୍ ପରେ ସେ କ'ଣ କରିବ, ଆମେ ଯଦି ତାଙ୍କୁ ଗାଇଡେନ୍ସ ଦେଇପାରିବୁ। ତ ସେଇ ସବୁ ଜିନିଷ ଆଖି ଆଗରେ ରଖିକି ମୁଁ ବିଜନେସ୍ ବି କରୁଛି, ତା ସହିତ ସୋସିଆଲ ୱାର୍କ ସହିତ ବି ଜଡ଼ିତ ଅଛି।
କି ଯେଉଁଟା ଆପଣ କହିଲେ କି ଆପଣଙ୍କ ଇଚ୍ଛା ଥିଲା କି ଅନ୍ୟମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁକି, କେବେ ଆପଣ ରାଜନୀତିରେ ମଧ୍ୟ ଅଛନ୍ତି, କିନ୍ତୁ ଓଡ଼ିଶାରେ ଧୀରେ ଧୀରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। କ'ଣ କେବେ ଏ ନେଇ କେବେ ସୁପ୍ରିମଙ୍କ ସହିତ କେବେ ଆଲୋଚନା କରିଛନ୍ତି, କେମିତି ବେକାରୀ ସମସ୍ୟା କମିପାରିବ ଓଡ଼ିଶାରେ?
ସୁପ୍ରିମଙ୍କ ସହିତ ମୋର ଡାଇରେକ୍ଟଲି ସେଭଳି କିଛି ଆଲୋଚନା ହେଇନି, କିନ୍ତୁ ଓଡ଼ିଶାରେ ମୁଁ ଯାହା ଜାଣିଛି, ଆଗାମୀ ଦିନରେ ଆମର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି ଯେଉଁଟା ରୋଜଗାର ପାଇଁ ମାନେ ସୁବିଧା ଇଏ କରିପାରିବ। ଆଉ ସେକେଣ୍ଡଲି, ଆମେ ସମସ୍ତେ ଖାଲି ଆମେ ଡିପେଣ୍ଡ କରିବାନି ଗଭର୍ଣ୍ଣମେଣ୍ଟ ଉପରେ। ଆମେ ସମସ୍ତେ ବି ଚାହିଁଲେ ବହୁତ ଜିନିଷ ନିଜେ କ୍ରିଏଟ୍ କରିପାରିବା। ମାନେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ଯଦି ଆମେମାନେ ବି ନିଜ ପ୍ରଚେଷ୍ଟାରେ ଆରମ୍ଭ କରିବା, ତାହେଲେ ସେଇଟା ବି ରୋଜଗାର ଦେଇପାରିବ, ଯେଉଁଟାକି ଆଗକୁ ଆମର ଯେଉଁ ରୋଜଗାରୀ ସମସ୍ୟା ଆପଣ କହୁଛନ୍ତି, ସେସବୁକୁ ସଲ୍ଭ କରିବାକୁ ସହାୟତା ହେବ।
କିନ୍ତୁ ଦେଖାହେଉଛି କି ସମସ୍ତେ ବେଶୀ ବାହାରକୁ ଯାଉଛନ୍ତି, ଓଡ଼ିଶାରେ ରହିକି କାମ କରିବା ପାଇଁ ବେଶୀ ପ୍ରିଫର କରୁନାହାନ୍ତି। ତ ଆପଣ ତ ଏତେ ସାରା ଇଣ୍ଡଷ୍ଟ୍ରିଜ୍ ଚଳାଉଛନ୍ତି, ବହୁତ ପିଲାଙ୍କ ସହିତ ରହୁଛନ୍ତି, କ'ଣ ଲାଗେ କି କାହିଁକି ବାହାରକୁ ବେଶୀ ଯିବା ପାଇଁକି ଚାହୁଁଛନ୍ତି ପିଲାମାନେ?
ନା, ଦେଖନ୍ତୁ, ଓଡ଼ିଶାରେ ପ୍ରଥମେ ଯେତେବେଳେ ଆରମ୍ଭ ହେଲା, ସପୋଜ୍ ମୁଁ IT କଥା କହିବି, IT ନଥିଲା, ମାନେ ଇନଫୋସିସ୍ ଥିଲା, ତା ଛଡ଼ା ଆଉ କିଛି ନଥିଲା। ଏବେ ଧୀରେ ଧୀରେ ଓଡ଼ିଶାରେ ବି ସବୁ ଜିନିଷ ହେଇଗଲାଣି। ଆଗରୁ ଯାହାର କ୍ୟାପାସିଟି 1000 ଥିଲା, ଏବେ 5000 ଲୋକଙ୍କର ହେଇଗଲାଣି। ଆଉ ଆଗାମୀ ଦିନରେ ଆପଣ ଦେଖନ୍ତୁ, ଏଇ ଯେଉଁ କୋଭିଡ଼ ଟାଇମ୍ରେ ଆପଣ ଦେଖିପାରିବେ ବହୁତ ଲୋକ ଏଇନେ ସେମାନେ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି। ଆମେ ଯଦି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜକୁ ଯେଉଁଟା ପ୍ଲାନ୍ ଏଇନେ ଅଛି, ଯେଉଁଟା କାର୍ଯ୍ୟକାରୀ ହେବ, ମୁଁ ସିଓର ଅଛି, ଆମ ଚିଫ୍ ମିନିଷ୍ଟର ଯେଉଁ ପ୍ଲାନ୍ଟା ଏଇନେ ବନେଇଛନ୍ତି, ସେଟା କାର୍ଯ୍ୟକାରୀ ହେଲେ ଲୋକମାନେ ଆଉ ଜମା ପ୍ରିଫର୍ କରିବେନି ବାହାରକୁ ଯିବାକୁ। ସେମାନେ ଏଇଠି ନିଜ ମାଟିରେ ହିଁ ରୋଜଗାର କରିପାରିବେ, ଅନ୍ୟମାନଙ୍କୁ ବି ରୋଜଗାର ପ୍ରୋଭାଇଡ଼ କରିପାରିବେ।
କିନ୍ତୁ କ'ଣ କ'ଣ ପ୍ଲାନ୍ ଅଛି, ଯଦି ଆମେ ଜାଣିବା ପାଇଁ ଚାହିଁବେ ଦର୍ଶକମାନେ କି କ'ଣ କ'ଣ ପ୍ଲାନ୍ ଅଛି ରାଜ୍ୟ ସରକାରଙ୍କର ଆଗାମୀ ଦିନରେ?
ଦେଖନ୍ତୁ, ମୁଁ ଯେତିକି ଜାଣିଛି, ମୋ ଇଏ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଉପରେ ବହୁତ ଧ୍ୟାନ ଦିଆହେଉଛି, ଆଇଟିରେ ବି ବହୁତ ଧ୍ୟାନ ଦିଆହେଉଛି, IT sector ବି ବହୁତ ଇମ୍ପ୍ରୁଭମେଣ୍ଟ କରାହେବ। ତା ଛଡ଼ା ଆମର ଯେଉଁ ଆମର ଏଇନେ ଡେଭଲପମେଣ୍ଟ ଦେଖନ୍ତୁ, ଚାରିଆଡ଼େ ଡେଭଲପମେଣ୍ଟର କାର୍ଯ୍ୟ ଚାଲିଛି। ତ ଯେତେ ଡେଭଲପମେଣ୍ଟ ହେବ, ଯେତେ ମାଇନ୍ସ, ଷ୍ଟିଲ୍ସ ଇଣ୍ଡଷ୍ଟ୍ରି ଯେତେ ଗ୍ରୋ କରିବ, ତା ଉପରେ ଫୋକସ୍ ଦିଆହେଉଛି। ଆଉ ରିସେଣ୍ଟଲି ଆପଣ ଦେଖିଥିବେ, ମୁଁ ଯେତିକି ଜାଣିଛି ମୋ ହିସାବରେ ଟୁରିଜମ୍ ଉପରେ ବହୁତ ଫୋକସ୍ ଦିଆହେଉଛି। ଆପଣ ଯଦି ଟୁରିଜମ୍, ଆମର ଓଡ଼ିଶାର ଟୁରିଜମ୍ର ସ୍କୋପ୍ ବହୁତ ବେଶୀ ଅଛି। ତ ଆଗାମୀ ଦିନରେ ମୁଁ ଯେତିକି ଜାଣିଛି, କୋଭିଡ଼ ଟାଇମ୍ରେ ଟିକେ ରହିଯାଇଛି, କିନ୍ତୁ ବହୁତ ଗୁଡ଼ିଏ ପ୍ଲାନ୍ ଅଛି। ଭିତରକନିକା ପାଇଁ ପ୍ଲାନ୍ ଅଛି। ଏବେ ଆପଣ ଦେଖିପାରିବେ ଯେଉଁ ଇକୋ ଟୁରିଜମ୍ କନସେପ୍ଟ କୋଣାର୍କରେ ଆରଥରକ ଆରମ୍ଭ ହେଇଥିଲା, ଏଥରକ ଚାରି ପାଞ୍ଚଟା ଜାଗାରେ ହେଉଛି। ତ ଟୁରିଜମ୍ ସେକ୍ଟର ଉପରେ ବହୁତ ଫୋକସ୍ ହେବ।
ଏବେ ମୁଁ କାର୍ଯ୍ୟକ୍ରମ ଆରମ୍ଭରେ କହିଥିଲି କି ଦରଦୀ ମଣିଷ। ଏବେ କୋରୋନା ସମୟରେ ଆମେ ଦେଖିଲୁ କି ଜୟ ଓଡ଼ିଶା ସଂଗଠନ ବହୁତ କିଛି କାମ କଲା, ଯାହାକି ସବୁଠାରୁ ମୂଳ କାମ ଯଦି କୁହାଯିବ କି ଯେତେବେଳେ ଗୋଟେ ପୁଅଟେ ତା ବାପା ପାଖକୁ ଯାଉନି ବା ସ୍ତ୍ରୀଟେ ତା ସ୍ୱାମୀ ପାଖକୁ ଯାଉନି, ସେତେବେଳେ ଆପଣଙ୍କୁ ବା ଆପଣଙ୍କ ଗ୍ରୁପକୁ ଦେଖିବାକୁ ମିଳିଲା ସତ୍ୟନଗର ଶ୍ମଶାନରେ। କେମିତି ଥିଲା? କେବେ ଡର ଲାଗେନି ରୁଦ୍ରବାବୁଙ୍କୁ କି କୋରୋନା ଟାଇମ୍ରେ ଯେଉଁଠି ନିଜ ଫ୍ୟାମିଲି ମେମ୍ବର ଯାଉନାହାନ୍ତି, ସେଠି ଆପଣ ଆଉ ଆପଣଙ୍କର ଗ୍ରୁପ୍ ଯାଇକି ପହଞ୍ଚିଲେ? କେମିତି ଥିଲା ଏକ୍ସପିରିଏନ୍ସ?
ମୁଁ ଟିକେ ଆପଣଙ୍କୁ ମାନେ କହିବାକୁ ଚାହିଁବି, ଏଇ ଯେଉଁ ସତ୍ୟନଗରର କ୍ରିମେଟୋରିୟମ୍ ଯେଉଁ କାମଟା ହେଲା, ସେଇଟା ଜୟ ଓଡ଼ିଶା ତରଫରୁ ନାହିଁ, ଏଇଟା ଓଡ଼ିଶା ମୋ ପରିବାର ତରଫରୁ ହେଇଥିଲା। ଓଡ଼ିଶା ମୋ ପରିବାର ହେଉଛି ଗୋଟେ ସୋସିଆଲ ୱିଙ୍ଗ, ଯେଉଁଟା ଆମ ଚିଫ୍ ମିନିଷ୍ଟର ଯେଉଁଟା କହିଛନ୍ତି ଯେ 4.5 କୋଟି ଆମର ଯେଉଁ ଓଡ଼ିଆ ଓଡ଼ିଶା ଭିତରେ ରୁହନ୍ତୁ କି ବାହାରେ ରୁହନ୍ତୁ, ସେଇଟା ତାଙ୍କର ପରିକଳ୍ପନା। ତ ସେଇଥିରେ ଆମେ ସତ୍ୟନଗରରେ ଯେଉଁ କାମଟା କରୁଛୁ, ସେଇଟା ଓଡ଼ିଶା ମୋ ପରିବାର ତରଫରୁ କରୁଛୁ।
କିନ୍ତୁ କେବେ ରୁଦ୍ରବାବୁ ଡର ଲାଗେନି, କୋରୋନାରେ ସ୍ୱାମୀଟା ତା ସ୍ତ୍ରୀକୁ ଛୁଇଁବାକୁ ରାଜି ହେଉନି ବା ପୁଅଟା ତା ବାପା ପାଖକୁ ଯିବା ପାଇଁ ରାଜି ହେଉନି, କିନ୍ତୁ ଆପଣ ଆପଣଙ୍କର ଗ୍ରୁପ୍ ନେଇକି ଗଲେ, ସେଠି ସେମାନଙ୍କୁ ଶବଦାହ କଲେ, କେବେ ଡର ଲାଗେନି?
ଠାକୁରଙ୍କ ଆଶୀର୍ବାଦ ଅଛି ଏବଂ ଆଶୀର୍ବାଦ ରହିବାରେ ଆମେ ଦେଖୁଛୁ ଯେ କିଛି, ଦେଖନ୍ତୁ, କରୋନାର ବହୁତ ଜିନିଷ ଅଛି, କିନ୍ତୁ ଆମେ ସବୁ ପ୍ରିକସନ୍ସ ବି ନେଉଛୁ। ଏହା କହୁନି ଯେ ପ୍ରିକସନ୍ସ ନେଉଛୁ। ମାସ୍କ ପିନ୍ଧା ହେଉଛି, ପିପି କିଟ୍, ଯେଉଁମାନେ ସେଇଠି ରହିକିନା କହୁଛନ୍ତି, ସେମାନେ ପିପି କିଟ୍ ପିନ୍ଧିକି ଇଏ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି, ମେଣ୍ଟେନ୍ କରିକି କରୁଛନ୍ତି। ଗୋଟେ ହେଲା ପ୍ରିକସନ୍ ନିଆହେଉଛି, ସେକେଣ୍ଡ ହେଉଛି ଠାକୁରଙ୍କ ଆଶୀର୍ବାଦ ଏବଂ ସେଇଠି ଯେଉଁମାନେ ଯାଉଛନ୍ତି ବି, ସେମାନେ ବି ଆମକୁ ବହୁତ ଆଶୀର୍ବାଦ ଦେଉଛନ୍ତି, ଯେଉଁଥିରେ ଡର ପଳେଇଲାଣି, ମନ ଭିତରୁ ପଳେଇଲାଣି।
କିନ୍ତୁ ଯାହା ଆପଣ କହିଲେ କି ଆପଣ ମୋ ପରିବାର ସହିତ ଯୋଡ଼ି ହେଇଛନ୍ତି, ମୋ ପରିବାର ଆଗକୁ କ'ଣ କ'ଣ ବ୍ଲୁ ପ୍ରିଣ୍ଟ ପ୍ଲାନ୍ କରିଛି ଓଡ଼ିଶାବାସୀଙ୍କ ପାଇଁ କି?
ମୋ ପରିବାରରେ ଆପଣ ଦେଖିବେ ଜୀବନ ବିନ୍ଦୁ ଚାଲିଛି। ଜୀବନ ବିନ୍ଦୁ ପ୍ରୋଗ୍ରାମରେ ଯେଉଁ ବ୍ଲଡ଼ର ରିକ୍ୱାରମେଣ୍ଟଟା ଅଛି, ତ ତାର ଗୋଟେ ନିଆଯାଇଛି, ବ୍ଲଡ଼ର ରିକ୍ୱାରମେଣ୍ଟ ଯେମିତି ସଲ୍ଭ ହେଇପାରିବ। ଆଉ କିଛି ବି ପ୍ୟାଣ୍ଡେମିକ୍, ଯେମିତି ଏବେ କରୋନା ଚାଲିଛି, ପ୍ଲାଜମା ଦରକାର ଅଛି, ମୋ ପରିବାର ସେଥିରେ ଇନଭଲ୍ଭ। ଯେଉଁଟା ବି ଦରକାର ଓଡ଼ିଶାକୁ ଆଉ ଓଡ଼ିଆ ଲୋକମାନଙ୍କୁ, ଯେମିତି ସେମାନେ ସବୁ ଜାଗାରେ, ଓଡ଼ିଶା ଭିତରେ ଆଉ ଓଡ଼ିଶା ବାହାରେ, ଇଣ୍ଡିଆ ବାହାରେ, ସବୁ ଜାଗାରେ ତାଙ୍କର, ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କ କିଛି ବି ରିକ୍ୱାରମେଣ୍ଟ ଯେଉଁଟା ଫୁଲଫିଲ୍ କରିହେବ, ମୋ ପରିବାର ସେଇଥିରେ ନିୟୋଜିତ ହେଉଛି।
ରୁଦ୍ରବାବୁ, ଲାଗୁଛି କି ଯୋଜନା ତ ହେଉଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଯେଉଁ ଲୋକଟିଏ ତା ପାଖରେ ପହଞ୍ଚି ପାରୁଛି?
ପହଞ୍ଚି ପାରୁଛି ଆଜ୍ଞା। ଦେଖନ୍ତୁ, ଏକ୍ଜାମ୍ପଲ୍ ମୁଁ ଦେବି। ଏଇନେ ଯେମିତି ଆପଣ କହିଲେ ମୋ ପରିବାରର କିଛି ଇନିସିଏଟିଭ୍ ବିଷୟରେ, ସତ୍ୟନଗର ମଶାନରେ ଆପଣ ଦେଖିପାରୁଛନ୍ତି ପିଲାମାନେ ଯେବେଠୁ ଆମେ ଆରମ୍ଭ କରୁଛୁ ସେବେଠୁ ନିୟୋଜିତ ହେଇକି କାମ କରୁଛନ୍ତି। ଦେଖନ୍ତୁ, ଆମେ ଯଦି ଡେଡିକେଟେଡ଼ଲି କାମ କରିବା, ମୁଁ ସିଓର ଅଛି ସବୁ ଜିନିଷ ଆମେ ଗ୍ରାଉଣ୍ଡ ରିଆଲିଟିକୁ ପହଞ୍ଚେଇ ପାରିବା।
କିନ୍ତୁ ସେ ଲୋକଙ୍କ ପାଖରେ ପହଞ୍ଚିବାଟା ହେଉଛି ମୂଳ କଥା, ଯେଉଁଟାକି ଆମେ କହିବା କଥା କି ସେ ଲୋକଙ୍କ ପାଖରେ କେତେ ପହଞ୍ଚି ପାରୁଛି। ଗୋଟେ ଥାଲାସେମିଆ ପେସେଣ୍ଟ କ'ଣ ବ୍ଲଡ଼ ପାଇପାରୁଛି?
ଆଜ୍ଞା, ଆଜିକା ଡେଟ୍ରେ ଦେଖନ୍ତୁ, ଆମର ଯେତେବେଳେ ମୋ ପରିବାରର, ମୁଁ ତ କହିବାର ଇଏ ନାହିଁ, ତଥାପି ଆମର ଗୋଟେ ଟାର୍ଗେଟ୍ ଥିଲା, ଆମେ ସେଇ ଅନୁସାରେ ହିଁ ପହଞ୍ଚୁଛୁ। ଏଇନା ଦେଖନ୍ତୁ, ଆଗାମୀ ଦିନରେ ମୋ ପରିବାରର ଆପ୍ ଡେଭଲପ୍ ହେଉଛି। ଆପ୍ ଡେଭଲପ୍ ହେଇକି ଥାଲାସେମିଆ ପେସେଣ୍ଟ ହଉ ଆଉ ୟାର ଫ୍ୟୁଚରଟା, ମାନେ ଏଇଟା ଗୋଟେ ଫାଉଣ୍ଡେସନ୍ ଷ୍ଟେଜ୍ରେ ଅଛି। ଏଇନା ଧୀରେ ଧୀରେ ଏଇ ଜିନିଷଟାକୁ ବହୁତ ଆଗକୁ ବଢ଼େଇବାର ଅଛି। ତ ସେ ଜିନିଷ ଗୁଡ଼ା ପୁରା ପ୍ରାକ୍ଟିକାଲି ହେବ। ଆମେ ଏଇନା ଜଏନ୍ କରୁଛୁ, କନେକ୍ଟ କରୁଛୁ। ତ ୱାନ୍ସ କନେକ୍ଟ ହେଇଗଲା ପରେ ଆପଣ ଦେଖିବେ ଧୀରେ ଧୀରେ ଆମେ ସମସ୍ତ ଓଡ଼ିଆବାସୀଙ୍କ ପାଖକୁ ପହଞ୍ଚି ପାରିବୁ ଏବଂ ସମସ୍ତ କାର୍ଯ୍ୟ କରିପାରିବୁ।
ଯଦି ରୁଦ୍ରବାବୁ ଆପଣଙ୍କର ଯଦି କୁହାଯିବ ପଲିଟିକାଲ କ୍ୟାରିୟର କଥା ଯଦି ମୁଁ ଆସିବି, ଓଡ଼ିଶାରେ ତିନୋଟି ଦଳ ଥିଲେ, ଆପଣ ବିଜୁ ଜନତା ଦଳକୁ କାହିଁକି ବାଛିଲେ?
ମୋର ବାପା ଯିଏକି ମୋର ପ୍ରେରଣା, ସିଏ ବିଜୁବାବୁଙ୍କଠୁ ବହୁତ ପ୍ରେରିତ ହେଇଥିଲେ। ବିଜୁବାବୁ ସବୁବେଳେ କୁହନ୍ତି, ମୁଁ ଶୁଣିଛି ଛୋଟବେଳେ, ଯେ ଦେଖ, ସୁକାନ୍ତ ସାମନ୍ତରାୟ ଗୋଟେ ଇଞ୍ଜିନିୟର ହେଇକି ବି ସିଏ ରୋଜଗାର ଇଏ କରିବାକୁ ଆସିଛି। ସିଏ ବହୁତ ଆପ୍ରିସିଏଟ୍ କରୁଥିଲେ ବାପାଙ୍କୁ। ତ ମୁଁ ବି ଛୋଟବେଳେ ବିଜୁବାବୁଙ୍କ କଥା ଶୁଣି ଶୁଣି ଆସିଥିଲି। ତାପରେ ମୁଁ ଯେତେବେଳେ ଏଜୁକେସନ୍ ସାରିକି ସୋସିଆଲ ୱାର୍କ କଲି, ମୁଁ ପଲିଟିକ୍ସକୁ ଏଇଥିପାଇଁ ଜଏନ୍ କଲି ଯେ କାହିଁ ଯେ ମୋର ଯେଉଁ ସୋସିଆଲ ୱାର୍କର ଲାଇନ୍ଟା, ସେଇଟା ଗୋଟେ ଜାଗାରେ କେଉଁଠି ଲିମିଟ୍ ହେଇଯାଇପାରେ, କିନ୍ତୁ ମୁଁ ଯେତେବେଳେ ଗୋଟେ ପଲିଟିକାଲ ପ୍ଲାଟଫର୍ମରେ ଆସିପାରୁଛି, ତା ସ୍କୋପ୍ଟା ଅନଲିମିଟେଡ଼ ହେଇପାରୁଛି, ମୋତେ ଚାରି ଜାଗାରୁ ସହାୟତା ମିଳିପାରୁଛି। ଆଜିକା ଦିନରେ ଓଡ଼ିଶା କ'ଣ ଜଣାଯାଉଛି? ଓଡ଼ିଶାର ମାନେ ଆପଣ ଇଣ୍ଡିଆରେ ଛାଡ଼ନ୍ତୁ, ୱାର୍ଲଡରେ ଆପଣ ଯେଉଁଠି ବି ଯିବେ, ଲୋକମାନେ ଏଇନେ ଓଡ଼ିଶାକୁ ଗୋଟେ ଅଲଗା ନଜରରେ ଦେଖୁଛନ୍ତି। ଆଉ ଏଇଟା ଜଷ୍ଟ ଆରମ୍ଭ କେତେ ଷ୍ଟେଜ୍ରେ ଯାଇଛି, ଆହୁରି ବହୁତ ଜିନିଷ ଓଡ଼ିଶାରେ ଅଛି ଯେଉଁଟା ଆଗାମୀ ଦିନରେ ହେବ।
ଓଡ଼ିଶାକୁ ଲୋକ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଯଦି ଆପଣ ପୂର୍ବରୁ ବି ଦେଖିଥିଲେ, ଯେତେବେଳେ ଆପଣ ବାହାରକୁ ଯାଇଥିଲେ, ଓଡ଼ିଶାକୁ ଗୋଟେ ନେଗେଟିଭ୍ we ଯଦି କୁହାଯିବ, ବଟ୍ ବର୍ତ୍ତମାନ ବି ଆପଣ ବାହାରକୁ ଯାଉଛନ୍ତି, ଏବେ ବର୍ତ୍ତମାନ ଓଡ଼ିଶାକୁ ବାହାରେ କେମିତି ଦେଖୁଛନ୍ତି?
ଆଗରୁ ଏବେ ଯିଏ ମୋର ସାଙ୍ଗସାଥିମାନେ ବହୁତ ଜଣ ଆସନ୍ତି, ଯିଏ ବି ଭୁବନେଶ୍ୱର ଆସେ, ଭୁବନେଶ୍ୱରରେ ଦେଖିକି ସେମାନେ ଇମାଜିନ୍ କରିପାରନ୍ତିନି ଯେ ଭୁବନେଶ୍ୱର ପରିକା ସିଟି ଏତେ ଡେଭଲପଡ ଅଛି ଆଉ ସବୁ ଜିନିଷ ଏତେ କ୍ଲିନ୍ ରହୁଛି, ୟାର ସବୁ ଜିନିଷ ଏତେ ମାନେ ପ୍ଲାନ୍ଡ ୱେରେ ଷ୍ଟ୍ରକ୍ଚରଟା ହେଇଛି। ତ ସେମାନଙ୍କ ଭୁବନେଶ୍ୱର ପ୍ରତି ଗୋଟେ ଆଟ୍ରାକ୍ସନ୍ ହେଇଯାଇଛି।
ଓଡ଼ିଶା କଥା କୁହାଯିବ, ଓଡ଼ିଶା ତ ଭୁବନେଶ୍ୱର ଠିକ୍ କଥା ଆପଣ କହିଲେ କି ବହୁତ କିଛି ପୂର୍ବ ଅପେକ୍ଷା ଚେଞ୍ଜ ହେଇଛି। ଯଦି ଆମେ ମାଲକାନଗିରି ବା କୋରାପୁଟ କଥା କହିବା, ଯେମିତି ଥିଲା ପୂର୍ବରୁ ବର୍ତ୍ତମାନ ବି ସେମିତି?
ଦେଖନ୍ତୁ, ଏଇନେ ଗୋଟେ ଷ୍ଟେଜ୍ରେ ଆମେ ଡେଭଲପମେଣ୍ଟ କରି କରି ଚାଲିଛୁ। ଆମର ଗୋଟିଏ ଦିନରେ ସବୁ ଜିନିଷ ହେଇପାରିବନି, କିନ୍ତୁ ମୁଁ ସିଓର ଅଛି ଆଗାମୀ, ଆପଣ ଏବେ ଦେଖନ୍ତୁ, ଓଡ଼ିଶାରେ ଯେଉଁଠି ଯାଆନ୍ତୁ, ରୋଡ଼୍ସ ଗୁଡ଼ା କେତେ ଭଲ ହେଇଯାଇଛି, ସବୁ କନେକ୍ଟିଂ ଇଏ ଆପଣ ଦେଖିବେ ଗୋଟେ ଗାଁ ଗଣ୍ଡାରେ ବି ଲୋକମାନେ।
ତାପରେ ବି ଆମ୍ବୁଲାନ୍ସ ଯାଇପାରୁନି।
ଆମ୍ବୁଲାନ୍ସ ଆପଣ ଦେଖନ୍ତୁ କେତେଟା ଜାଗାରେ, ମୁଁ ଯାହା କହିଲି, ଗୋଟିଏ ଦିନରେ ସବୁ ଜିନିଷ ହେଇପାରିବନି, ସବୁ ଜିନିଷ ପାଇଁ ଟିକେ ଟାଇମ୍ ଲାଗେ। ଆପଣ ଯଦି କହୁଛନ୍ତି ଯେଉଁଠି ଯାଇ ବି ପାରୁନି।
ସରକାର ତ ରୁଦ୍ରବାବୁ 20 ବର୍ଷ ଧରିକି ଶାସନ କଲେଣି, କ'ଣ ଗୋଟେ ରାସ୍ତାଟେ ଗାଁକୁ କରିବା ପାଇଁ କି କ'ଣ ଏତେ ଲମ୍ବା ସମୟ ଲାଗିବ?
ନା, ରାସ୍ତାଟେ ଗାଁକୁ କରିବା କଥା ନାହିଁ। ରାଜ୍ୟ ସରକାର ଯେଉଁ 20 ବର୍ଷ ଶାସନ କରିଛନ୍ତି, ତା ଭିତରେ ବହୁତ ଜିନିଷ ଚେଞ୍ଜ ହେଇଯାଇଛି ଆଜିକା ଡେଟ୍ରେ।
ଆଜି ବି ନଗଡ଼ା ଅଛି, କିନ୍ତୁ ଯଦି କୁହାଯିବ କି 20 ବର୍ଷ ଶାସନ ପରେ ବି ଆଜି ବି ନଗଡ଼ା ଅଛି, ଆଜି ବି କୋରାପୁଟର ବହୁତ ଗାଁକୁ କି ଯଦି ଦେଖିବେ ସେ ଜାଗାକୁ ଆମ୍ବୁଲାନ୍ସ ଯାଇପାରୁନି, ତ କ'ଣ କରିବା?
ଦେଖନ୍ତୁ, ଏଇନେ ଆପଣ ଆମ୍ବୁଲାନ୍ସ ଯାଇପାରୁନି, ଏବେ ଧୀରେ ଧୀରେ ବାଇକ୍ ଆମ୍ବୁଲାନ୍ସ କନସେପ୍ଟ ଆସିଲାନି। ତ ସବୁ ଜିନିଷର ଗୋଟେ ଗୋଟେ ସଲ୍ୟୁସନ୍ ହେଉଛି। ଆଗାମୀ ଦିନରେ ସେ ବାଇକ୍ ଆମ୍ବୁଲାନ୍ସ ଜାଗାରେ ଆମ୍ବୁଲାନ୍ସ ବି ଯିବ। ସବୁ ଜିନିଷକୁ ଆମେ ଗୋଟେ ଷ୍ଟେପ୍ ୱାଇଜ୍ ଇଏରେ ଯାଉଛେ, ତ ଏଇଟା ପଜିଟିଭ୍ ଇଏରେ ଯାଉଛି। ଆପଣ ଦେଖିବେ ଆଜିକା ଡେଟ୍ରେ କରପ୍ସନ୍ ନାହିଁ, ଆଜିକା ଡେଟ୍ରେ କେଉଁ ବିଜନେସମ୍ୟାନ୍ ଉପରେ କିଛି ପ୍ରେସର ନାହିଁ, ସମସ୍ତେ ସବୁ ଜିନିଷ ସୁବିଧା ଉପରେ ହେଉଛନ୍ତି ଆଜିକା ଡେଟ୍ରେ।
ଆଗରୁ ଯଦି କୁହାଯିବ କି ଆଗରୁ ବିଜନେସମ୍ୟାନଙ୍କ ଉପରେ ପ୍ରେସର ଥିଲା?
ନା, ସେଇଟା ମୁଁ କହିପାରିବିନି। ମୁଁ ଅନ୍ୟ ରାଜ୍ୟରେ ଶୁଣିଛି, ଅନ୍ୟ ରାଜ୍ୟରେ ବହୁତ ବିଜନେସମ୍ୟାନଙ୍କ ଉପରେ ପ୍ରେସର ବି ଥାଏ, ବହୁତ ଜିନିଷ ବି ଥାଏ। ଆମ ରାଜ୍ୟରେ ଏବେ ଦେଖିବେ ଲ ଆଣ୍ଡ ଅର୍ଡ଼ର ଆଜିକା ଡେଟ୍ରେ ପୁଲିସ ଷ୍ଟେସନ ଆପଣ ମାନନ୍ତୁ ନ ମାନନ୍ତୁ ବହୁତ ଚେଞ୍ଜେସ୍ ହେଇଯାଇଛି। ଆଜିକା ଡେଟ୍ରେ ବହୁତ ଆପ୍ରୋଚେବୁଲ୍ ହେଇଯାଇଛନ୍ତି। ଆଜିକା ଡେଟ୍ରେ ଆପଣ ପୁଲିସ ନିଅନ୍ତୁ, ମୁଁ ବିଏମ୍ସି ଲୋକଙ୍କ ସହିତ ବି କାମ କରୁଛି, ସେମାନେ ଯେଉଁ ଭାବରେ ଏଇ କୋଭିଡ଼ ଟାଇମ୍ରେ ଆପଣ ଦେଖିବେ ଆମର ପ୍ରଶାସନ ଯେଉଁ ଭାବରେ କାମ କରୁଛି, ସେଇଟା ଗୋଟେ ଏକ୍ଜାମ୍ପଲ୍ ଅଛି, ସାରା ଇଣ୍ଡିଆରେ ଏକ୍ଜାମ୍ପଲ୍ ଅଛି ଯେ ଓଡ଼ିଶାରେ ସବୁ ଜିନିଷ ପରଫେକ୍ଟଲି ସେମାନେ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ କହିବିନି ସବୁ 100ରୁ 100 ହେଇଯିବ, କିନ୍ତୁ ମୁଁ ନିଜେ ଦେଖିଛି। ମୁଁ ଜଣେ ବିଏମ୍ସି କମିଶନର, ଡେପୁଟି କମିଶନର ଅଛନ୍ତି ଅଂଶୁମାନ ରଥ, ତାଙ୍କ ସହିତ କାମ କରିଛି। ଯେଉଁମାନେ ସତ୍ୟନଗର ମଶାଣିରେ ଯେଉଁମାନେ ଡେଡିକେଟେଡ଼ଲି, ଆମେ ଛାଡ଼ନ୍ତୁ, ସେମାନେ ଯେମିତି କାମ କରିଛନ୍ତି ବୋଧେ କିଏ କରିନାହାନ୍ତି। ସେମାନେ ନିଜ କାହାର ୱାଇଫ୍ ପ୍ରେଗନେଣ୍ଟ ଅଛି, କାହାର ପୁଅ ଏକ୍ସପାୟାର କରିଯାଇଛି, ତଥାପି ସେମାନେ ଆସିକି ଯେଉଁଭଳି ଭାବରେ ଡ୍ୟୁଟି କରୁଛନ୍ତି, ଆମେ ତାଙ୍କୁ ଆପ୍ରିସିଏଟ୍ କଲେ ସେମାନେ ଆହୁରି ଭଲ କାମ କରିବେ ଆଉ ଇଏ କରିବେ। ସେମାନେ ପଜିଟିଭଲି କାମ କରୁଛନ୍ତି। ଆଜି ଗୋଟେ ତଳ ଲେଭେଲର ଏମ୍ପ୍ଲୟିଠୁ ନେଇକି କମିଶନରଠୁ ନେଇକି ସମସ୍ତେ ଡେଡିକେଟେଡ଼ଲି ଆଜ୍ଞା କାମ କରୁଛନ୍ତି, ଫ୍ୟାମିଲିକୁ ନ ଦେଖିକି ନା, ଡ୍ୟୁଟି ଫାର୍ଷ୍ଟ। ସେଇ ଚେଞ୍ଜଟା ଓଡ଼ିଶାରେ ହେଇଛି।
କିନ୍ତୁ ରୁଦ୍ରବାବୁ, ଆପଣ ଯଦି କୁହାଯିବ, ଆପଣ ବିଜୁ ପଟ୍ଟନାୟକ ସହିତ ବି ମିଶିଛନ୍ତି, ନବୀନ ପଟ୍ଟନାୟକ ଯଦି ବାବା ମିଶିଛନ୍ତି, କିନ୍ତୁ ଆପଣ ଶୁଣିଛନ୍ତି, ଇନ୍ସପାୟାର ହେଇଛନ୍ତି, ନବୀନ ପଟ୍ଟନାୟକ ସହିତ ମିଶିଛନ୍ତି, କିଏ ବେଶୀ ଭଲ ଲାଗନ୍ତି?
ଦେଖନ୍ତୁ, ଦୁଇ ଜଣ ଦୁଇ ଜଣଙ୍କ ଜାଗାରେ ଡିଫରେଣ୍ଟ ଅଛନ୍ତି। ବିଜୁ ବାବୁଙ୍କର ଯେଉଁ ଶୈଳୀ ଥିଲା ସିଏ ଅଲଗା ଅଛି, ସିଏ ତାଙ୍କ ଶୈଳୀ ପାଇଁ ଜଣାଯାଆନ୍ତି। ସେ ଯେଉଁ ଭାବରେ ଇଣ୍ଡୋନେସିଆଠୁ ନେଇକି ସେ ବାକି ଜାଗାରେ ଯେମିତି ଯେମିତି ତାଙ୍କର ବୀରତ୍ୱର ଯେଉଁ ଇଏ ଅଛି ତାଙ୍କର ଗୋଟେ, ଆଉ ନବୀନ ବାବୁଙ୍କର ଯେଉଁ କରୁଣା ହୃଦୟ ଅଛି, ନବୀନ ବାବୁଙ୍କୁ ଆପଣ ଦେଖିବେ ଗୋଟେ ଛୋଟ ପିଲାକୁ ଦେଖିଲେ କି ଗୋଟେ ନିଡି ଲୋକକୁ ଦେଖିଲେ, ସିଏ ଯେତେ ତାଙ୍କର ଜିନିଷ ହେଲା ଲୋକଙ୍କ ପାଇଁ ଜିନିଷଟା ଭଲ ହେବ ତ ଫର୍ଷ୍ଟ କ୍ୱେଶ୍ଚିନ୍। ମୁଁ ଯେତିକି ଶୁଣିଛି, ମୁଁ ଏଇଟା ଶୁଣିଛି, ଧର ଗୋଟେ କିଏ କିଛି ପ୍ରୋଜେକ୍ଟ ହେଲା, इसमें लोगों का अच्छा होगा ତ ଆପଣ 4.5 କୋଟି ସମସ୍ତ ଓଡ଼ିଶାଙ୍କୁ ନବୀନ ବାବୁଙ୍କ ଆଗେନଷ୍ଟରେ କିଏ ବି କୁହନ୍ତିନି। କାହିଁ କୁହନ୍ତିନି? ତାଙ୍କର ସେ ଇଏଟା ଅଛି, ତେଜଟା ଅଛି, ଆଉ ସିଏ ଜାଣିଛନ୍ତି ଯେ ଇଏ ଯେଉଁ ଅଛନ୍ତି ସେ ଲୋକଙ୍କ ପାଇଁ କାମ କରିବାକୁ ଆସିଛନ୍ତି, ତ ସେଇ କାମଟା କରୁଛନ୍ତି।
କିନ୍ତୁ ଯଦି ଆପଣ ଯାହା କହିଲେ ଠିକ୍ କଥା, କିନ୍ତୁ ଧୀରେ ଧୀରେ ଏବେ ବିଜେପି ମଧ୍ୟ ବରାବର ହେଇଗଲାଣି। ଯଦି ଆଗରୁ 3ରେ ଥିଲା ତ ଏବେ 2ରେ ଆସିଯାଇଛି। ଆପଣ ଲୋକ ବିଜେପିକୁ କୋଉଠି ନା କୋଉଠି ଆପଣେଇବା ପାଇଁ କି ଚାହିଁଲେଣି ବା ବିକଳ୍ପ ଖୋଜୁଛନ୍ତି ନବୀନ ବାବୁଙ୍କର?
ନା, ଦେଖନ୍ତୁ, ବିଜେପି ରାଇଜ୍ କରୁଛି, ସେଥିରେ କିଛି ବିଜେପି ଇଣ୍ଡିଆରେ ରାଇଜ୍ କରୁଛି, ଓଡ଼ିଶାରେ ବି ଭଲ ଇଏ କରୁଛି। ଦେଖନ୍ତୁ, ମୁଁ କାହାର ଆଗେନଷ୍ଟରେ କି କାହା ଫରରେ କରିବିନି। ବିଜେପି ତା ୱେରେ କାମ କରୁଛି, ବିଜେଡ଼ି ତା ୱେରେ କାମ କରୁଛି। ବିଜେଡ଼ିର ପଜିଟିଭ୍ସ ଗୁଡ଼ା ମୁଁ ଜାଣିଛି, ବିଜେପିର ବି ପଜିଟିଭ୍ସ ଥିବ।
ମୋଦିଙ୍କର କ'ଣଟା ଭଲ ଲାଗେ? ଯଦି କହିବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆପଣଙ୍କୁ କ'ଣଟା ଭଲ ଲାଗେ?
ମୋଦିଙ୍କର ଦେଖନ୍ତୁ, ମୋଦି ଯେମିତି ଇଣ୍ଡିଆକୁ ୱାର୍ଲଡ ଲେବୁଲରେ ରିପ୍ରେଜେଣ୍ଟ କରିଛନ୍ତି, ଆଗରୁ ଆମ ପ୍ରାଇମ୍ ମିନିଷ୍ଟର ଆଉ ଏବେ ଆମ ମୋଦି ଯେଉଁ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ତା ଭିତରେ ବହୁତ ଡିଫରେନ୍ସ ଅଛି। ୱାର୍ଲଡ ଷ୍ଟେଜ୍ରେ ଇଣ୍ଡିଆକୁ ସେ ପହଞ୍ଚେଇଛନ୍ତି।
ଯଦି ଭଲ ଲାଗେ ତ କାହିଁକି ଆପଣ ବିଜେପି ଜଏନ୍ କଲେନି? ଯଦି କହୁଛନ୍ତି ମୋଦି ବହୁତ ଭଲ ଲାଗନ୍ତି, ମୋଦିଙ୍କ କାର୍ଯ୍ୟଶୈଳୀ ବହୁତ ଭଲ ଲାଗେ, ତ ତିନିଟା ଦଳ ଥିଲେ, କିନ୍ତୁ ଆପଣ ବିଜେପିକୁ ଜଏନ୍ କରିପାରିଥାନ୍ତେ, ନ୍ୟାସନାଲ୍ ଦଳ, ଆପଣ କେନ୍ଦ୍ର ସ୍ତରରେ ବି କାମ କରିପାରିଥାନ୍ତେ, ତ କାହିଁକି ବିଜେଡ଼ିକୁ ଜଏନ୍?
ଦେଖନ୍ତୁ, ମୁଁ କହିଲି ମୋଦି ଭଲ ଲାଗେ, କିନ୍ତୁ ମୁଁ ନବୀନ ବାବୁଙ୍କ ଦ୍ୱାରା ମୁଁ ପ୍ରେରିତ, ଇନ୍ସପାୟାର୍ଡ। ତ ମୁଁ କହିବିନି, ଦେଖନ୍ତୁ, କାହାକୁ ଖରାପ ଭଲ ଏଟା ନାହିଁ। ମୁଁ ଇନ୍ସପାୟାର୍ଡ ଅଛି ନବୀନ ବାବୁଙ୍କଠୁ, ଆଉ ମୁଁ ଦେଖୁଛି ମୋତେ ସ୍କୋପ୍ ଏଇଠି ମିଳୁଛି ଯେ ମୁଁ ଏଇଠି କାମ କରିବି। ତ ମୁଁ ନବୀନ ବାବୁଙ୍କ ଦ୍ୱାରା ପ୍ରେରିତ ଅଛି, ବିଜୁ ବାବୁଙ୍କ ଦ୍ୱାରା ବାପା ପ୍ରେରିତ ଥିଲେ। ତ ଆମେ ସେଇ ଇଏରେ ମୁଁ ଜାଣିଛି ଯେ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକଳାପ ଅଛି, ସେଇଥିରେ ମୁଁ ଇନଭଲ୍ଭ ହେଇକି ଯଦି ମୁଁ ଓଡ଼ିଶା ମାଟି ପାଇଁ, ମୁଁ ସବୁବେଳେ କହିଥିଲି ଆପଣଙ୍କୁ ଯେ ମୁଁ ଓଡ଼ିଶାକୁ ଫେରିବାକୁ ଚାହେଁ, ଓଡ଼ିଆମାନଙ୍କ ପାଇଁ କରିବାକୁ ଚାହେଁ। ମୋର ସେଇଟା ବିଗିନିଂରୁ ଇଏଟା ଥିଲା। ତ ମୁଁ ବିଜେଡ଼ିରେ ରହିକି ଯଦି କିଛି ବି ପଜିଟିଭ୍ କରିପାରିବି ଓଡ଼ିଶା ପାଇଁ ଆଉ ଓଡ଼ିଆମାନଙ୍କ ପାଇଁ, ତାହେଲେ ମୁଁ ନିଜକୁ ଗର୍ବିତ ମନେ କରିବି।
ଯଦି 2019ରେ ଆପଣ ମାନେ ପୁରା ଚିରାଚରିତ ଭାବରେ ବିଜୁ ଜନତା ଦଳ ସହିତ ମିଶିଲେ, କିନ୍ତୁ ସମସ୍ତଙ୍କ ଭିତରେ ମଧ୍ୟ କଥା ହେଲା କି ଆପଣଙ୍କୁ ଟିକଟ ମିଳିବ ବିଧାୟକ ହେବା ପାଇଁକି, କିନ୍ତୁ ଟିକଟ ମିଳିଲାନି। କ'ଣ ଲାଗେ? କେବେ କେବେ ମନରେ ଦୁଃଖ ଲାଗେ?
ଆମେ ଯେତେବେଳେ ବିଜେଡ଼ି କାର୍ଯ୍ୟାଳୟରେ ଜଏନ୍ କଲୁ, ୱେଲ୍ ୱିଶର୍ସରେ କିଏ ଥିଲେ? ଛୋଟ ପିଲାମାନେ ଥିଲେ, ଏଜୁକେଟେଡ଼ ଫ୍ୟାମିଲି ମେମ୍ବର୍ସ ଥିଲେ, ଯେଉଁମାନେ ସମସ୍ତେ ଭଲ ପାଆନ୍ତି ଆଉ ଯେଉଁମାନେ ମୋତେ ପଜିଟିଭଲି କହିଲେ, ହଁ, ତୁ ଯା ବିଜେଡ଼ିରେ ଜଏନ୍ କର। ଆମେ ତ ମୋର ସାଙ୍ଗ ଡକ୍ଟର୍ସ ଥିଲେ, ଇଞ୍ଜିନିୟର୍ସ ଥିଲେ, ପ୍ରଫେସର୍ସ ଥିଲେ, ସମସ୍ତେ ଆସିକି ଜଏନ୍ କରିଥିଲେ। ତ ଆମେ ଗୋଟେ ଜଏନ୍ କରିଥିଲୁ, କିନ୍ତୁ ମୁଁ କେବେ ବି ଆଶା ରଖିନଥିଲି ଯେ ମୁଁ ବିଧାୟକ ହେବି। ଏବେ ବି ମୋର ଆଶା ନାହିଁ।
ବହୁତ ଚର୍ଚ୍ଚା ହୁଏ କି ଆପଣଙ୍କୁ ଯେତିକି ସ୍କୋପ୍ ମିଳିବା କଥା ସେତିକି ସ୍କୋପ୍ ମିଳୁନି।
ଦେଖନ୍ତୁ, ଏଇଟା ନିଜ ଉପରେ ନିର୍ଭର କରେ, ତମେ ଯାଇକି ନିଜେ କେତେ କାମ କରିପାର। ଆମେ କହିବା ଯେ ସବୁ ଜିନିଷ ଆମକୁ ଦେଇଦେବେ, ନାହିଁ। ମୋତେ ସ୍କୋପ୍ ଓଡ଼ିଶା ମୋ ପରିବାରରେ ଯେମିତି ଏନେ ଗୋଟେ ସ୍କୋପ୍ ମିଳିଛି, ଓଡ଼ିଶା ମୋ ପରିବାରରେ ସ୍କୋପ୍ ମିଳିଛି। ମୁଁ ଯେତେ ସେବା କରିପାରିବି, ମୁଁ ଯେତେ କହିପାରିବି ଆଜ୍ଞା ଏଇଠି ଆମେ ହେଲ୍ପ କରିପାରିବା, ଏଇଠି ଏଇ କାମଟା କରିପାରିବା, ତ ମୋ ଉପରେ ଡିପେଣ୍ଡ କରେ ମୁଁ କେତେ କାମ କରିପାରିବି। ସ୍କୋପ୍ ଦେଖନ୍ତୁ, ପୋଜିସନ୍ ଗୋଟେ ଜିନିଷ ଆଉ ଗୋଟେ କାମ କରିବା ଜିନିଷ। କାମ କରିବାରେ କିଏ କାହାକୁ ଅଟକେଇ ନାହାନ୍ତି। ତ ମୁଁ ଯଦି ଗୋଟେ ସାଧାରଣ ପିଲା ହିସାବରେ କିଛି କାମ କରିପାରିବି, ଯେଉଁଟା ମୋତେ ପୋଜିସନ୍, ମୁଁ କହିବି ଯେ ମୋତେ ଏଇ ପୋଜିସନ୍ ମିଳିଲେ କାମ କରିବି, ସେଇଟା ନୁହେଁ।
କିନ୍ତୁ ଏବେ ଆପଣଙ୍କ ନା ସବୁଠୁ ଅଧିକା ଚର୍ଚ୍ଚା ହେଉଛି ମେୟର ପାଇଁକି।
ନା, ମୁଁ ସେମିତି କିଛି ଆଶା ରଖିନି।
କିନ୍ତୁ ଲାଗେ କି ବିଜେଡି ବେଶୀ ଗ୍ରୁପିଜମ୍ ଅଛି, ଯେଉଁମାନେ କ୍ଷମତାଶାଳୀ ଲୋକଙ୍କ ସହିତ ଯିଏ ଅଛନ୍ତି ତାଙ୍କମାନଙ୍କୁ ପଦପଦବୀ ମିଳେ ବୋଲି?
ନା, ସେମିତି କେବେ ମୁଁ ଭାବେନି। କାମ କରିବାର ସ୍କୋପ୍ ମିଳିଲେ ସମସ୍ତେ କାମ କରିବେ। ତ ମୋତେ ଏପର୍ଯ୍ୟନ୍ତ କିଛି ଗ୍ରୁପିଜମ୍ କି ଇଏର ଅନୁଭୂତି ହେଇନି। ମୁଁ ଯେଉଁଠି ଯାଇକି ଯେଉଁଠି ତାଙ୍କୁ ଆପ୍ରୋଚ୍ କରୁଛି, ସମସ୍ତେ ବହୁତ ଭଲ ଭାବରେ ମୋତେ କୋଅପରେଟ୍ କରିଛନ୍ତି।
ଯଦି ମେୟର ପାଇଁକି ଆପଣଙ୍କ ନାଁ ଲବିରେ ଆସେ, ଆପଣ ମେୟର ପାଇଁକି ଛିଡ଼ା ହେବେ?
ଦେଖନ୍ତୁ, ଏଠି କିଛି ଲବି ନଥାଏ। ଠାକୁରଙ୍କ ଦୟାରୁ ଯିଏ ବି ପଜିଟିଭ ଭୁବନେଶ୍ୱର ପାଇଁ କରିପାରିବ।
କି ଠାକୁରଙ୍କ ଦୟା ଲାଗେ ନା ନବୀନଙ୍କ ଦୟା ଏଠି?
ଠାକୁର ହିଁ କୋଉଠି ନା କୋଉଠି ନବୀନ ବାବୁଙ୍କୁ ବ୍ଲେସିଂସଟା, ଡାଇରେକ୍ସନଟା ଦେଇଛନ୍ତି ବୋଲି ନବୀନ ବାବୁ ଆଜି 20 ବର୍ଷ ଏଠି ଶାସନ କରିଛନ୍ତି।
ଯଦି ଇନକେସ୍ ଆପଣଙ୍କୁ ଦିଆହେଲା ବା ଆପଣ ମେୟର ନିର୍ବାଚନ ହେଲେ, ଭୁବନେଶ୍ୱର ପାଇଁ କ'ଣ ବ୍ଲୁ?
ଦେଖନ୍ତୁ, ଭୁବନେଶ୍ୱରରେ ମୁଁ ଫାର୍ଷ୍ଟ ତ ଦୁଇଟା ଜିନିଷ ଉପରେ ଫୋକସ୍ କରିବି, ଯେଉଁଟା ଇଏ ରହିବ ଯେ ଆମର ଯେଉଁ ପିଲାମାନେ ଅଛନ୍ତି, ଆମେ ହେଲ୍ଥ, ଆଉ ଗୋଟେ ହେଲା ପିଲାଙ୍କୁ ଏଜୁକେଟ୍ କରିକି କେମିତି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା। ତ ସେଇ ଇଏ ଅନୁସାରେ ହେଲ୍ଥ ଉପରେ ମୁଁ ଭାବୁଛି, ମୁଁ ଜାଣିନି, ଯେମିତି ମୋତେ ଲାଗେ ମୋହଲ୍ଲା କ୍ଲିନିକ୍ କନସେପ୍ଟଟା ଯେଉଁଟା ଅଛି ଦିଲ୍ଲୀର, ସେଇ କ୍ଲିନିକ୍ କନସେପ୍ଟଟା ଯଦି ଆମେ ଏଇଠି ଭୁବନେଶ୍ୱରରେ ଇଏ କରିବା, ବେଶୀ ଲୋକ ଇଏ ହେଇପାରିବେ।
ବେଶୀ ଲୋକ
ସେଇ କନସେପ୍ଟଟାକୁ ଇଏ କରିବି। ଆଉ ଗୋଟେ ହେଲା ଏଜୁକେସନ୍। ଆମେ ପିଲାମାନଙ୍କ ପାଖକୁ ଯାଇକି କ'ଣ ପ୍ରୋବ୍ଲେମ୍ସ ଅଛି, କ'ଣ ଇଏ ଅଛି, ପ୍ୟାରେଣ୍ଟସ୍ଙ୍କର ପିଲାଙ୍କ ପ୍ରୋବ୍ଲେମ୍ସ କରି ଯଦି ଆମେ ଠିକ୍ ଭାବରେ ଏଜୁକେଟ୍ କରିପାରିବା, ଆଜିକା ଡେଟ୍ରେ ବହୁତ ଟପ୍ ନଚ୍ ପୋଜିସନ୍ରେ ପହଞ୍ଚିଗଲେଣି। ତ ଏଇ ଯେଉଁ ସିଷ୍ଟମଟା ଅଛି, ମେ ବି ମୁଁ ଧର ଏବେ ବି କରିପାରିବି, କିଛି ଗୋଟେ ଜିନିଷ ହେଲେ ବି ମୁଁ ତାକୁ ଆଗକୁ ବଢ଼େଇବି। ତ ଏମ୍ପ୍ଲୟମେଣ୍ଟ, ଏଜୁକେସନ୍ ଆଉ ହେଲ୍ଥକୁ ଆମେ ବହୁତ ଫୋକସ୍ ଭାବରେ କରିକିନା ଆଗକୁ ବଢ଼େଇ ପାରିବା।
ଯଦି କୁହାଯିବ ବିଜନେସ୍ରେ ଆପଣ ସକ୍ସେସ୍, ସୋସିଆଲ ଯଦି ରିଲେସନ୍ କଥା ଦେଖିବା ବା ସୋସିଆଲ ୱାର୍କରେ ସକ୍ସେସ୍ ଆଉ ପଲିଟିକ୍ସରେ ବି, କେଉଁଟା ବେଶୀ ଭଲ ଲାଗେ? କେଉଁ ସକ୍ସେସଟା ଆପଣଙ୍କୁ ବହୁତ ଭଲ ଲାଗେ ଯେତେବେଳେ ଏକଲା ଥାଆନ୍ତି?
ଦେଖନ୍ତୁ, ମୋର ଯେଉଁ ବି କାମ ଯେଉଁଟା ପଜିଟିଭ୍ ହେଇପାରିବ ଲୋକମାନଙ୍କୁ, ସେଇଟା ସୋସିଆଲ ୱାର୍କରେ ହେଉ, ପଲିଟିକ୍ସ ମାଧ୍ୟମରେ ହେଉ କି ବିଜନେସ୍ ୱାଇଜ୍ ହେଉ, ଯେଉଁଥିରେ ମୁଁ କିଛି ବି ପଜିଟିଭ୍ କାମ କରିପାରିବି, ଯେଉଁଥିରେ ଲୋକମାନେ ହସିକିନା ସ୍ମାଇଲ୍ କରିକିନା ମୋତେ ଗୋଟେ ଆଶୀର୍ବାଦ ଦେବେ, ସେଇ ସବୁ କାମ କରିବାକୁ ମୋତେ ପସନ୍ଦ ଲାଗେ।
ଆପଣ ଯେଉଁ ବିଜନେସ୍ରେ ସକ୍ସେସ୍ ଅଛନ୍ତି, ଯେଉଁମାନେ ନୂଆ ଆଗକୁ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ଟିପ୍ସ ଦେବେ?
ଦେଖନ୍ତୁ, ମୁଁ କହିବି, ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି, ଇନଫ୍ୟାକ୍ଟ ମୋର ଏକା ମୁଁ ବହୁତ ଭାବୁଥିଲି ଏଇଟା ଏମିତି ହେବ, ବହୁତ ପ୍ଲାନିଂରେ ବହୁତ ଜିନିଷ। ତାପରେ ଦେଖିଲି ଯେ ଷ୍ଟେପ୍ ନେବାର ଅଛି, ପ୍ଲାନ୍ ୱେରେ ଷ୍ଟେପ୍ ନେବାର ଅଛି। ପ୍ଲାନ୍ ୱେରେ ଷ୍ଟେପ୍ ନେଇକି ଯଦି ଆମେ ଡେଡିକେଟେଡ଼ଲି ଟାଇମ୍ ଦେବା ଏବଂ ପଜିଟିଭ୍ ଆମେ ଦେଖିବା ଯେ ଆମେ ଯେଉଁ କାମଟା କରୁଛୁ, କାହାକୁ ଠକିବାର ନାହିଁ, କାହାକୁ ଇଏ କରିବାର ନାହିଁ, ହଇରାଣ କରିବାର ନାହିଁ। ଯଦି ଆମେ ଡେଡିକେଟଲି ସେ କାମ ଦେବା, ସ୍କୋପ୍ ଅଛି। ଲୋକମାନେ ଅଟୋମେଟିକାଲି, ମୋ ବିଜନେସ୍ରେ ଗୋଟେ ମୋର ଅଟୋମୋବାଇଲ୍ ବିଜନେସ୍ ଅଛି, ମୁଁ ଦେଖେ ଯେ ବହୁତ ରେଫରେନ୍ସରେ ମୋର ଯାଏ। ମାନେ ମୋତେ ବିକ୍ରି କରିବାକୁ ଆଗକୁ ଯିବାକୁ ପଡ଼େନି, କାହିଁକି ତୁମେ ଯଦି ଭଲ କାମ କରିଥିବ, ଗୁଡ଼ୱିଲ୍ କରିଥିବ, ମୋର ଆରାଉଣ୍ଡ 60% ବିଜନେସ୍ର ଯେଉଁ ଆମର ସେଲ୍ସ ହୁଏ, ମୋର ଇଏ ରେଫରେନ୍ସ ଯାଏ। ତ ଆମେ ଯେତେବେଳେ ପଜିଟିଭଲି କାମ କରୁଛୁ, ଆଉ ଯେଉଁ ଏମ୍ପ୍ଲୟିଜ୍ ମାନଙ୍କୁ, ଆମର ଯେଉଁ ପେଟ୍ରୋଲ ପମ୍ପ ଅଛି, ତାର ଫର୍ଷ୍ଟ ଏମ୍ପ୍ଲୟି ଆଜି ପର୍ଯ୍ୟନ୍ତ ଅଛି। ମାନେ 1970ରୁ ଆଜି ହେଇଗଲା 2020, ଆମ 50 ଇୟର୍ସ କମ୍ପ୍ଲିଟ୍ ହେଲା, ସିଏ ଆଜି ପର୍ଯ୍ୟନ୍ତ ଅଛି। ତ ନିଜ ଏମ୍ପ୍ଲୟିକୁ ଫ୍ୟାମିଲି ଭାବିବ, କଷ୍ଟମର୍ସକୁ ତୁମେ ରେସ୍ପେକ୍ଟ ଦେବ, ତାଙ୍କୁ ଠକିବନି, ତାଙ୍କ ସହିତ ଭଲ ବ୍ୟବହାର କରିବ ଆଉ ଟାଇମ୍ ଦେଇକି ଡେଡିକେଟେଡ଼ ଦେବ, ସବୁ ବିଜନେସ୍ରେ ଆମେ ସକ୍ସେସଫୁଲ୍ ହେଇପାରିବା।
ଆମ ସହ ଥିଲେ ରୁଦ୍ର ସାମନ୍ତରାୟ। ସେ କହୁଥିଲେ ବିଜନେସରେ ସକ୍ସେସ୍ ହେବା ପାଇଁକି କ'ଣ ରହିଛି ମୂଳ ମନ୍ତ୍ର ଓ ସୋସିଆଲ ୱାର୍କରେ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବେ, ତାର ମଧ୍ୟ ଟିପ୍ସ ଦେଉଥିଲେ। ଆମେ ଆଶା କରିବୁ ତାଙ୍କର ପଲିଟିକାଲ କ୍ୟାରିୟର ମଧ୍ୟ ଦୁଇଟି ପରି ଆହୁରି ମଧ୍ୟ ଆଗକୁ ଯାଉ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।